ସେପଟେ ବିଜେପୁରରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। କିଏ ଜିତିବ ବାଜି, ସେ ନେଇ ଚାଲିଛି କଡ଼ା ଟକ୍କର। ଏନେଇ ବିଜେଡି ପକ୍ଷରୁ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ କିଭଳି ଚାଲିଛି ଦଳୀୟ ପ୍ରସ୍ତୁତି, ସେ ସମ୍ପର୍କରେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ବିଜେଡ଼ିର ପ୍ରସ୍ତୁତି ଜୋରଦାର ଚାଲିଛି। କେବଳ ରାଜ୍ୟସ୍ତରୀୟ ନେତା ନୁହେଁ, ଆଖପାଖ ଜିଲ୍ଲାର ଜିଲ୍ଲା ସଭାପତିମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ପଞ୍ଚାୟତ ଏନ୍ଏସି ଦାୟିତ୍ୱରେ ପ୍ରଚାର କାର୍ଯ୍ୟକୁ ସମ୍ଭାଳୁଛନ୍ତି। ମୋ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରମୋଦ ରଥ। ତାଙ୍କ ସହିତ କଥା ହେବା, କେମିତି ଚାଲିଛି କାର୍ଯ୍ୟକ୍ରମ ସାର୍, କେତେ ପ୍ରସ୍ତୁତ ହେଲେଣି ଆପଣମାନେ?
ଆମେ ତ ନିର୍ବାଚନ ପାଇଁ ଆଗରୁ ବି ପ୍ରସ୍ତୁତ ଥିଲୁ। କାର୍ଯ୍ୟକ୍ରମ ଆମର ଜୋର ଚାଲିଛି, ପ୍ରଚାର ପ୍ରସାର ବି ଚାଲିଛି। ପୁରା ବିଜେପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ଆମର ଦଳ ବହୁତ ଭୋଟରେ ଜିତିବ।
ପ୍ରଚାର ବେଳେ ଆପଣ ବେସିକାଲି କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, ଭେଟୁଛନ୍ତି, କ'ଣ କହୁଛନ୍ତି ତାଙ୍କୁ ସାର୍?
ଆମ ସରକାରଙ୍କର ଯେଉଁ ଯୋଜନା ଅଛି, ଯେଉଁ ହିସାବରେ ବିକାଶ କାର୍ଯ୍ୟକ୍ରମ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାକୁ ଆଧାର କରିକିରି ଆମେ ପ୍ରଚାର ପ୍ରସାର କରୁଛୁ।
ବିକାଶ ଗୋଟେ ବଡ଼ ପ୍ରସଙ୍ଗ ହେଇଛି ବିଜେପୁରରେ। ଯେଉଁ କଥା କୁହାଯାଉଛି ବିଜେପି ପକ୍ଷରୁ ଯେ ଅସୁରକ୍ଷିତ, ଅରାଜକତା, ବିକାଶ ହେଇନାହିଁ, କିନ୍ତୁ ବିଜେଡି କହୁଛି ବିକାଶର ଧାରା ଚାଲିଛି ଆଉ ଚାଲିବ ଆଗକୁ।
ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ବିକାଶ, ଯେଉଁଟା ସାରା ଓଡ଼ିଶାରେ ଚାଲିଛି, ନିଶ୍ଚିତ ଭାବେ ବିଜେପୁର ବିକାଶର ପ୍ରସଙ୍ଗ ରହିଛି। ତାର ସାଙ୍ଗେ ସାଙ୍ଗେ ବିଜେପି ଯେଉଁ ମିଛ କଥା କହି ଗାଦିରେ ବସିଛି, ଯେଉଁ ମିଛ ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ବସିଛି, ଆଜି ଲୋକଙ୍କୁ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ସେଇଟା ବି ଆମେ ଘରେ ଘରେ ପ୍ରଚାର କରୁଛୁ। ଆଉ ଲୋକେ ଭଲିଭାତି ଜାଣିଛନ୍ତି ବିଜେଡି କ'ଣ କରୁଛି, ବିଜେପି କ'ଣ କରିବ।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଲଢ଼େଇ ତ୍ରିମୁଖୀ, ଦୁଇମୁଖୀ ନା ଏକପାଖିଆ?
ଆଜ୍ଞା ଶୁଣନ୍ତୁ, ନିର୍ବାଚନରେ କାହାକୁ ଆମେ କମ୍ ବୋଲି ଭାବିବାନି। ଏକ ନମ୍ବରରେ ଆମେ ଅଛୁ, ଦୁଇ ନମ୍ବର ତିନି ନମ୍ବର କିଏ ହେବେ ସେ ବିଜେପି କଂଗ୍ରେସ ପ୍ରତିଯୋଗିତା କରୁଛନ୍ତି, ନିଶ୍ଚିତ ଭାବେ ଏକ ନମ୍ବର ରହିବୁ।
କିନ୍ତୁ ଏକ ନମ୍ବର ବିଜେଡି, ଏହା ସୁନିଶ୍ଚିତ। ମାର୍ଜିନକୁ ନେଇକି ଚର୍ଚ୍ଚା ଚାଲିଲାଣି ଏବେଠୁ, ବିଜୟ ତ ସୁନିଶ୍ଚିତ, କେତେରେ ଜିତିବୁ?
ନାଇଁ, ସେଇଟା ତ ଏବେ ଆକଳନ କରିବା ଠିକ୍ ହେବନି, କିନ୍ତୁ ନିଶ୍ଚିତ ଭାବେ ଆମେ ବହୁତ ଆଗରେ ଅଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ରଥ, ଆମ ସହିତ ସ୍ପଷ୍ଟ ଭାଷାରେ କଥା ହେଉଥିଲେ। ବିକାଶ ଏକ ପ୍ରସଙ୍ଗ ହେଇପାରେ, କିନ୍ତୁ ବିଜେଡ଼ିର ଧୂଆଁବାଣ, ବିଜେପିର ମିଛ ପ୍ରତିଶ୍ରୁତି, ଇଏ ମଧ୍ୟ ଏକ ବଡ଼ ପ୍ରସଙ୍ଗ ହେବ ଏଥର ବିଜେପୁର ନିର୍ବାଚନରେ। ବିଜେପୁରରୁ ଭିଡ଼ିଓଗ୍ରାଫର ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.